ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସାମାଜିକ ବିକାଶ ଉପରେ ପଢ଼ିବା। ତ ମୁଁ ତୁମକୁ ଆଗରୁ ମଧ୍ୟ ସାମାଜିକ ବିକାଶ ଉପରେ କିଛି ଭିଡ଼ିଓ ଦେଇଛି, ସେଗୁଡ଼ାକ ଆଶା କରୁଛି ତୁମମାନେ ସବୁ ଭିଡ଼ିଓ ଦେଖିଥିବ ଏବଂ ପାଠ ବୁଝିପାରୁଥିବ। ଆଜି ଆମେ କିଛି ଆଗକୁ ପଢ଼ିବା। ତ ପଢ଼ିବା ଆଗରୁ ପ୍ରିଭିୟସ୍ ପାଠ ଗୋଟେ ରିକ୍ୟାପ୍ ନେଇ ନେବା ଯେ କ'ଣ ପଢ଼ା ହେଇଥିଲା। ତ ପୂର୍ବରୁ ପଢ଼ା ହେଇଥିଲା ଯେ ଓଡ଼ିଶା ସରକାର ଆଦିବାସୀ ଏବଂ ଅନୁସୂଚିତ ଜାତିର ବିକାଶ ପାଇଁ କେଉଁ ସବୁ ପଦକ୍ଷେପମାନ ନେଇଥିଲେ। ତ ପ୍ରଥମେ ଗ୍ରାମାଞ୍ଚଳର ବିକାଶ ଉପରେ ମଧ୍ୟ କିଛି କୁହା ହେଇଥିଲା ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କ'ଣ ସବୁ ଯୋଜନାମାନ କରିଥିଲେ, ସେ କଥା ମଧ୍ୟ ସେଠାରେ କୁହାହେଇଛି। ସେ ବିଭିନ୍ନ ଯୋଜନାମାନଙ୍କ ମଧ୍ୟରୁ ଇନ୍ଦିରା ଆବାସ ଯୋଜନା, ବିଜୁ ଗ୍ରାମଜ୍ୟୋତି ଯୋଜନା, ଅନ୍ତ୍ୟୋଦୟ ଯୋଜନା, ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଇତ୍ୟାଦି ବିଷୟରେ କୁହାହେଇଛି। ଏହିସବୁ ଯୋଜନାମାନଙ୍କ ଦ୍ୱାରା ଗ୍ରାମାଞ୍ଚଳର କ'ଣ କ'ଣ ଉନ୍ନତି ହେଇଥିଲା, ସେ କଥା ମଧ୍ୟ କୁହାହେଇଛି। ଏଥିସହିତ ଆଉ କୁହାହେଇଥିଲା ଯେ ଶିଶୁର ବିକାଶ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି। ଛୋଟ ପିଲାମାନେ ଯେଉଁ ଶିଶୁ ଶ୍ରମିକ ଭାବରେ ଯେଉଁ କାମ କରୁଥିଲେ, ତ ସେମାନଙ୍କ ପାଇଁ ସରକାର, ଓଡ଼ିଶା ସରକାର କ'ଣ ସବୁ ପଦକ୍ଷେପ ନେଇଥିଲେ। ତ ଏତିକି ଥିଲା ଆମର ପ୍ରିଭିୟସ୍ ପାଠ। ଭଲସେ ଜାଣିବା ପାଇଁ ତୁମେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖ, ଜାଣିପାରିବ। ଆଜି ଆମେ ମହିଳାମାନଙ୍କର ବିକାଶ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେଇ ବିଷୟରେ ପଢ଼ିବା। ମହିଳାମାନଙ୍କର ବିକାଶ ଅର୍ଥ ଗ୍ରାମାଞ୍ଚଳରେ ବାସ କରୁଥିବା ଏବଂ ଆଦିବାସୀ ଏବଂ ଅନୁସୂଚିତ ଜାତିର ମହିଳାମାନଙ୍କର ବିକାଶ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଏ। ତୁମେମାନେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖ, ପାଠ ବୁଝିପାରିବ। ତ ମହିଳାମାନଙ୍କର ଉଭୟ ସାମାଜିକ ଏବଂ ଅର୍ଥନୈତିକ ବିକାଶ ପାଇଁ ସରକାର କିଛି ପଦକ୍ଷେପ ନେଇଥିଲେ। ତ ସେହି ପଦକ୍ଷେପ, ବିଭିନ୍ନ ପଦକ୍ଷେପମାନଙ୍କ ମଧ୍ୟରୁ କିଛି ପଦକ୍ଷେପ ହେଉଛି ଯେପରିକି ଜନ୍ମ ନିୟନ୍ତ୍ରଣକୁ ପ୍ରୋତ୍ସାହିତ କରି ମହିଳାମାନଙ୍କୁ ଅବାଞ୍ଛିତ ଗର୍ଭଧାରଣ କରିବାରୁ ରକ୍ଷା କରାଯାଉଛି। ତାପରେ ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ପ୍ରସବକାଳୀନ ଡାକ୍ତରୀ ଏବଂ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଗ୍ରାମାଞ୍ଚଳରେ ଗ୍ରାମ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତି କରାଯାଉଛି। ଏପରିକି କିଛି ସ୍ୱୟଂ ସହାୟକ ଗୋଷ୍ଠୀ ନିର୍ମାଣ କରି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମଧ୍ୟ ବହୁ ପଦକ୍ଷେପ ନିଆଯାଉଛି। ତ ଏତିକି ପଦକ୍ଷେପ ବା ଏଇସବୁ ପଦକ୍ଷେପ ସରକାର, ଓଡ଼ିଶା ସରକାର ନେଇଛନ୍ତି ମହିଳାମାନଙ୍କର ଉନ୍ନତି ପାଇଁ। ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ କରାଯାଇଥିଲା ଓଡ଼ିଶା ସରକାରଙ୍କ ଦ୍ୱାରା 2001 ମସିହା ମାର୍ଚ୍ଚ 8 ତାରିଖ। ତ ଏହି ମିଶନ ଶକ୍ତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ଆର୍ଥିକ ଏବଂ ସାମାଜିକ ଉନ୍ନତିକରଣ କରିବା, ଯେପରିକି ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଶିକ୍ଷିତ ମଧ୍ୟ ହୋଇପାରିବେ। ତ ଏହା ହିଁ ଥିଲା ମିଶନ ଶକ୍ତିର ମୁଖ୍ୟ ଉଦ୍ଦେଶ୍ୟ। ମିଶନ ଶକ୍ତିର ମୁଖ୍ୟ କାର୍ଯ୍ୟଗୁଡ଼ିକ ହେଉଛି।
ମିଶନ ଶକ୍ତିର ପ୍ରମୁଖ କାର୍ଯ୍ୟଗୁଡ଼ିକ ହେଉଛି ମହିଳା ସ୍ୱୟଂ ସହାୟକ ଦଳର ସଂରକ୍ଷଣ ଓ ପ୍ରସାର, ଦଳଗୁଡ଼ିକୁ ପରିଚାଳନା ଓ ଅନ୍ୟାନ୍ୟ ବିଷୟରେ ତାଲିମ ପ୍ରଦାନ, ସେମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା, ଋଣ ଯୋଗାଇବାର ବ୍ୟବସ୍ଥା କରିବା, ସେମାନଙ୍କ କାର୍ଯ୍ୟକଳାପର ତଦାରଖ କରିବା ଏବଂ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନରେ ସହାୟତା କରିବା।
ତ ବର୍ତ୍ତମାନ ଆମେ ପଢ଼ିବା ସାମାଜିକ ନିରାପତ୍ତା ବିଷୟ। ତ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ସାଧାରଣ ଲୋକଙ୍କର ସାମାଜିକ ନିରାପତ୍ତା ପାଇଁ ମଧ୍ୟ ବହୁତ ପଦକ୍ଷେପମାନ ନେଇଥିଲେ ଆଉ ବିଭିନ୍ନ ଯୋଜନାମାନ କରିଥିଲେ। ତ ସେଇ ପଦକ୍ଷେପ ଗୁଡ଼ିକ ହେଉଛି।
ପ୍ରମୁଖ ଯୋଜନା ଗୁଡ଼ିକ ହେଉଛି ଜାତୀୟ ବୃଦ୍ଧାବସ୍ଥା ପେନ୍ସନ୍ ଯୋଜନା, ଜାତୀୟ ମାତୃତ୍ୱ ହିତକାରୀ ଯୋଜନା, ଜନନୀ ସୁରକ୍ଷା ଯୋଜନା, ଜାତୀୟ ପରିବାର ହିତ ଯୋଜନା ଓ ମଧୁବାବୁ ପେନ୍ସନ୍ ଯୋଜନା।
ମଧୁବାବୁ ପେନ୍ସନ୍ ଯୋଜନା 2008 ମସିହା ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହୋଇଛି।
ତ ଏହି ଯୋଜନାରେ ବୃଦ୍ଧ, ବିଧବା, ଭିନ୍ନକ୍ଷମ ଏବଂ କୁଷ୍ଠ ରୋଗରୁ ଆରୋଗ୍ୟ ହୋଇଥିବା ଲୋକମାନଙ୍କୁ ମାସିକ ଭତ୍ତା ମଧ୍ୟ ପ୍ରଦାନ କରାଯାଉଛି। ଅନ୍ୟ ଏକ ଯୋଜନା ବିଷୟରେ ଜାଣିବା, ସେଟା ହେଉଛି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। ଏହା 2008 ମସିହା ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହୋଇଛି ଏବଂ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଯେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା। କି ଏହି ଯୋଜନା ଅନୁଯାୟୀ କୌଣସି ରୋଗୀର 30,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଅନୁଯାୟୀ। ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା, ଯାହାକି 2013 ମସିହା ମାର୍ଚ୍ଚ 5 ତାରିଖ ଦିନ ପ୍ରବର୍ତ୍ତନ ଏହି ଯୋଜନା ଅନୁଯାୟୀ ଦୁର୍ଘଟଣାଗ୍ରସ୍ତ କିମ୍ବା କୌଣସି ରୋଗରେ ପୀଡ଼ିତ ବ୍ୟକ୍ତିକୁ ତୁରନ୍ତ ମେଡ଼ିକାଲ ସେବା ଯୋଗାଇ ଦେବା ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଏ। ତ ଆଜିର ଭିଡ଼ିଓ ଏତିକି ଯେ ଆମେ ଜାଣିଲେ ଯେ ଓଡ଼ିଶା ସରକାର ମହିଳାମାନଙ୍କର ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ସାମାଜିକ ନିରାପତ୍ତା ପାଇଁ କେଉଁ ସବୁ ଯୋଜନାମାନ କରିଛନ୍ତି ଏବଂ ସେଗୁଡ଼ିକ କିପରି ଭାବରେ କେଉଁଠି କାର୍ଯ୍ୟକାରୀ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ଫଳପ୍ରଦ ହେବ। ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ପାଠଟିକୁ ବୁଝିବା ପାଇଁ ଚେଷ୍ଟା କର। ତ ଏତିକିରେ ରହିଲି, ଧନ୍ୟବାଦ।